ନମସ୍କାର, ଜୟ ଜଗନ୍ନାଥ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆସି ଟାଇମ୍ ହେଇଗଲାଣି, 9:30 ହେଇଗଲାଣି। ତ ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି ଆଉ ରିଲୁ ତାର ଏପଟେ ଶୋଇଛି। ଆଉ ଯାଉଛି, 9:30 ହେଇଗଲାଣି, ସମସ୍ତଙ୍କ ପାଇଁ ଖାଇବାକୁ କରିବି। ଖାଇକି ତା ବାପା ଅଫିସ୍ ଯିବେ 10ଟାରେ। ତ ଲେଟ୍ ବି ହେଇଗଲାଣି ଆଜି। ଆଜି ତ ଜାଣିଥିବେ ଆଜି କ'ଣ, ଆଜି ହେଉଛି ସଣ୍ଡେ। ଆଜି କ'ଣ ଆପଣ ଜାଣିପାରିବେ, ଆଗକୁ ଆଗକୁ ଦେଖୁଥାନ୍ତୁ। ସମସ୍ତେ ଜାଣିଥିବେ, ମୋତେ କହିବାକୁ ବି ପଡ଼ିବନି। ଆଉ ବହୁତ ସାରା ରୋଷେଇ କରିବାର ଅଛି। ତ ମୋର ଭିଡ଼ିଓଟି ଷ୍ଟାର୍ଟ ହେଇଗଲା, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ। ଲାଇକ୍ରେ କଞ୍ଜୁସି ଦେଖେଇବେନି ବିଲକୁଲ। ଲାଇକ୍ କଲେ ପଇସା ପଡ଼ୁନି। ପ୍ଲିଜ୍, ଷ୍ଟାର୍ଟିଂରୁ କହିଦେଉଛି, ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଫ୍ୟାମିଲିକୁ ଟିକେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ିବାକୁ ଟିକେ ସପୋର୍ଟ କରନ୍ତୁ। ବାସ୍, ଆଉ ବେଶୀ କଥା ହେଉନି। ତ ଏଇଠି ରିଲୁ ମ୍ୟାଡ଼ାମ୍ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠିନାହାନ୍ତି। 10ଟା ବାଜିଗଲାଣି, ତ ଉଠିନି। ତାକୁ ଜଲ୍ଦି ଜଲ୍ଦି ଉଠେଇ ଦିଏ, କାରଣ ଜଲ୍ଦି ଖାଇଲେ ପୁଣି ଖରାବେଳ ଖାଇବା ଖାଇବ ନା, ତ ଲେଟ୍ ହେଇଯିବ। ତାକୁ ଜଲ୍ଦି ଜଲ୍ଦି ଉଠେଇ ଦିଏ। କେମିତି ପଡ଼ିଛି ଦେଖୁନ, ଶୋଇଛି ହାତ ଗୋଡ଼ ମେଲେଇକିନା। ଦୁଇଥର ଉଠିକି ଦୁଇଥର ଶୋଇଲାଣି ସେ। ତୁ ସେଥିରେ କ'ଣ ଦିଦିକି ପିଟିବୁ ନା କ'ଣ? ଧରିକି ଠିଆ ହେଇଛୁ ସେଇଠି। ହାଇ, ତୁ ସେଠାରେ ପିଟିବୁ ଦିଦିକୁ? ରିଲୁ ଝାମ୍ପୁରି ପିଟିବ ଲୋ ତତେ, ତାର ଟିକେ ପାଡ଼ି ଉଠଉଛି। ଆ ମୋ ଦେଇ, ବାସ୍, ଆ ମୋ ଦେଇ ଆଜ୍ଞା, ଆସ ଆସ। କାହାକୁ ପିଟିବ ଏଥିରେ? ଏଟା ଲାଗିନି, ଏଟା ଆସେ। ଅଳସ ପଛେ ଭାଙ୍ଗିବୁ ଗଧି। ଆ ବାପା, ଲଗା ବାଡ଼ି ବାପାକୁ, ଲଗା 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 ଲଗା, ପିଟ ପିଟ ପିଟ, ବାପାକୁ ପିଟ ପିଟ, ହଁ ପିଟ, ଲଗା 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 ଲଗା, ବାପାକୁ ଲଗା ଲଗା ବାପାକୁ। ଲଗା ବାପାକୁ। ନାଇଁ ନାଇଁ ନାଇଁ, ଏଟା। ତ ଆଗେ ମୁଁ ଗରମ ଭାତ କରିଦେଲି, ତାକୁ ପେଜ ଗାଳି ଦେଇକି ସେଥିରେ ଥଣ୍ଡା ପାଣି ମିଶାଇ ଦେଉଛି, କାରଣ ଜଲ୍ଦି ଥଣ୍ଡା ହେଲେ ପୁଣି ଖିଆ ହେବ। ତାକୁ ଭଲସେ ଗୋଳେଇ ଗାଳେଇକି ରଖିଦେବି। ତ ପଖାଳ ପାଇଁ ଏଇଟା ହେଉଛି ଶାଗ ଭଜା ବନେଇବି, ଛୁଇଁ ଆଳୁ ବଡ଼ି ବେସର ବନେଇବି, ଆଉ ଭେଣ୍ଡି ଗୋଟା ଭାଜିବି, ବାଇଗଣ ଗୋଟେ ପୋଡ଼ିବି ବାହାର କରିଛି, ଆଉ ବଡ଼ି ଚୁରିବି, ଆଉ ଏଇଟା ହେଉଛି ମସଲା ବଟା ହେବ, ଆଉ ପିଆଜ ଦରକାର ଅନୁସାରେ। ତ ମାଛଟାକୁ ଧୋଇ ଧୋଇକି ରଖିଦେଇଛି, ମସଲା ଗୋଳା ହେଇକି ଭଜା ହେବ। ଫାଷ୍ଟ ମୁଁ ମସଲାଟାକୁ ବାଟି ନେବି, ସୋରିଷ, ଜିରା, ବେସର, ଏଇଟା ମସଲାଟା ବାଟିଦେବି। ତାପରେ ପାଣି ଗରମ କରିନେଲି, ଛୁଇଁ ବେସରକୁ ଫାଷ୍ଟ ମାନେ ସିଝେଇ ଦେବି, ତାପରେ ଛୁଙ୍କ ଦେବି। ଏଠି ହଳଦୀ, ଲୁଣ ଆଉ ସୋରିଷ ବଟା ଦେଇକିନା ତାକୁ ସିଝେଇ ଦେବି ଛୁଇଁଟାକୁ, ଛୁଇଁ ଆଳୁକୁ। ମୁଁ ଏକାଥରେ ସବୁ ବେସର ଆଉ ହଳଦୀ ଫଳଦୀ ସବୁ ଦେଇ ସିଝେଇ ଦିଏ, ତାପରେ ଛୁଙ୍କ ଦିଏ। ତ ଏଇଟା ଛୁଇଁଟାକୁ ଫାଷ୍ଟ ଛୁଙ୍କ ଦେଇଦେବି। ସୋରିଷ ତେଲ ନେଇଗଲି, ସେଥିରେ ପଞ୍ଚ ଫୁଟଣ ଦେଇଦେଲି, ତାପରେ ପିଆଜ ଦେଇଦେଲି, ତାକୁ ଟିକେ ହାଲକା ଭାଜି ନେବି। ତାପରେ ବଡ଼ିଟାକୁ କୁଟି ଦେଉଛି, ବଡ଼ି ବି ପଡ଼ିବ ତା ଦେହରେ, ବଡ଼ିଟାକୁ ଗୁଣ୍ଡ କରି ନେଉଛି। ତ ପିଆଜ ହେଇଗଲା ପରେ ବଡ଼ି ଦେଇଦେଲି, ବଡ଼ି ଗୁଣ୍ଡକୁ। ତାକୁ ବଡ଼ିଟାକୁ ଭଲ ଭାବରେ ଭାଜି ନେବି। ବଡ଼ି ଭାଜି ହେଇସାରିଲା ପରେ ସେ ସିଝେଇକି ରଖିଥିବା ଛୁଇଁ ଆଳୁକୁ ପକାଇଦେବି। ତ ଏଠି ଛୁଇଁ ଆଳୁ ବେସର ଭଜା ରେଡ଼ି ହେଇଗଲା। ତାପରେ ବାଇଗଣ ଗୋଟେ ପୋଡ଼ି ନେଉଛି, ଭର୍ତ୍ତା ହେବ। ତାପରେ ଏଇଟା ଗୋଟା ଭାଜିବି ଭେଣ୍ଡି, ତା ଦେହରେ ମସଲାରେ ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ଦେଇକିନା ଗୋଳେଇ ଦେଇକି ମାନେ ଭେଣ୍ଡିର ମଝିରେ ଫାଳ କରି ତା ଦେହରେ ମସଲା ପୁରେଇ ଦେଲି। ତାପରେ ତେଲ ଗରମ କରିନେଉଛି, ଭେଣ୍ଡିଟାକୁ ଗୋଟା ଭଜା ହେବ। ତ ଭେଣ୍ଡି ଗୋଟାଟାକୁ ଭାଜିଦେବି। ହାଲକା ଲୁଣ ଦେଇଛି ସେଥିରେ, ଲୁଣ ଟିକେ ଉପରେ ଦେବି, ନହେଲେ ଲୁଣ ଭିତରକୁ ଯିବନି, ସେଥିଲାଗି ଲୁଣ ଟିକେ ଉପରେ ଦେଲି। ଏଠି ଭେଣ୍ଡି ଗୋଟା ଭଜା ରେଡ଼ି ହେଇଗଲା। ତାପରେ ଏଠି ବଡ଼ିଟାକୁ ଭାଜି ନେଉଛି, ବଡ଼ି ଚୁରା ବନେଇବାର ଅଛି, ତ ସେଥିଲାଗି ବଡ଼ିଟାକୁ ଭାଜି ନେଉଛି। ତ ଏବେ ଶାଗ ଭଜାଟା ବନେଇବା। ତ ଶାଗଟାକୁ ଫାଷ୍ଟ ସୋରିଷ ଫୁଟେଇ ନେଲି, ସୋରିଷ ତେଲ ଦେଲି, ସୋରିଷ ତେଲ ସୋରିଷ ଫୁଟେଇଲି, ତାପରେ ପିଆଜ, କଞ୍ଚା ଲଙ୍କା ଭାଜି ନେବି, ତାପରେ ରସୁଣ ଛେଚା ପକାଇଦେବି। ଶାଗଟାକୁ ମୁଁ କାଟିନି, ସେମିତି ଲମ୍ବା ଲମ୍ବା ରଖିକି ଭାଜୁଛି। ତ ତା ଦେହରେ ଲୁଣ ଦେଇଦେଲି। ଲମ୍ବା ଲମ୍ବା ଦେଇକି ଭାଜିଲେ ନା ବହୁତ ଭଲ ଲାଗେ, ସେଥିଲାଗି ମୁଁ ଲମ୍ବା ରଖୁଛି, କାଟୁନି। ତ ଏଠି ଶାଗ ଭଜା ବି ମୋର ରେଡ଼ି ହେଇଗଲା। ତ ଯେତକ ସବୁ ସାଧା ଆଇଟମ୍ ସବୁ କରିଦେଲି, ଲାଷ୍ଟକୁ ହେବ ମେନ୍ ଜିନିଷ ମାଛ। ମାଛ ଭାଜିବି, ତ ଲାଷ୍ଟକୁ କରିବି, କାରଣ ଆଇଁଷ ହେବ ନା। ସାଧା ଗୁଡ଼ା କରିଦେଲି, ପଛରେ ଆଇଁଷଟାକୁ କରିବି। ଆଉ ସାଧା ଆଇଟମ୍ ସବୁ ସରିଗଲା, ଏବେ ମୁଁ ମାଛ ଭାଜିବି। ତ ଏବେ ମୁଁ ପଖାଳଟାକୁ ଛୁଙ୍କ ଦେବା ପାଇଁ ରଖିଛି, ଅଦା ଛେଚା ରଖିଛି, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଜିରା। ବାସ୍, ଏବେ ପଖାଳଟାକୁ ଛୁଙ୍କ ଲଗେଇଦେବି। ଦହି ଏଥିରେ ଦେଇଦେବି। ଏବେ ଦହି ଦେଇଦେଲି। ତ ଫାଷ୍ଟ ରିଫାଇନ୍ ତେଲ ଟିକେ ନେଲି, ତା ଦେହରେ କଞ୍ଚା ଲଙ୍କା ଦୁଇଟା ଦେଲି, ତାପରେ ସେଥିରେ ଜିରା ଦେଇଦେଲି, ତାପରେ ଅଦା ଟିକେ ଦେଇଦେଲି, ତାପରେ ଭେରସୁଙ୍ଗା ପତ୍ର ଦେଇଦେବି। ତ ବାସ୍, ଛୁଙ୍କ ମୋର ରେଡ଼ି।
ଏବେ ଭାତ ଉପରେ ନେଇକି ଢାଳିଦେବି। ତ ଦହି ଛୁଙ୍କ ପଖାଳ ରେଡ଼ି ହେଇଗଲା ମୋର ଏଠି।
ଏତିକି ସବୁ ଆଇଟମ୍, ସାଧା ଆଇଟମ୍ ବନେଇ ସାରିଲିଣି। ଏବେ ମାଛଟା ଭାଜି।
ତ ଏବେ ବଢ଼ି ଚୁରା ବନେଇବି। ବଢ଼ି ଚୁରା ବନେଇବା ପାଇଁ ଶିଳ ମୋ ପାଖରେ ନାହିଁ, ତ ହେମଦସ୍ତାରେ କୁଟି ନେଉଛି କଞ୍ଚା ଲଙ୍କା ରସୁଣ ଦେଇକି।
ଅଦା ରସୁଣର ଟିକେ ପେଷ୍ଟ ପକାଇ ଦେଉଛି। ପୁରା ମସଲା ଦେଇକି ଭାଜିବି ଏତିକି।
ତ ଲୁଣ ହଳଦୀ ପଡ଼ିଥିଲା, ଖାଲି ମସଲା ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିଶେଇକିନା ଗୋଳେଇ ଦେବି। ସବୁ ମାଛରେ ଗୋଟେ ଗୋଟେ କରି ଭଲସେ ମାନେ ଲଗେଇଦେବି, ଯେମିତି ସବୁ ମସଲା ଲାଗିଯିବ ସବୁ ମାଛରେ। ତାପରେ ଏଠି ମାଛଟାକୁ ଭାଜି ନେଉଛି ସୋରିଷ ତେଲରେ। ତାର ଗୋଟେ ପଟ ସାଇଡ଼୍ ହେଇଗଲା, ଏଟା ଆର ପଟ ସାଇଡ଼୍ଟା ହେଇଯାଇଛି।
ତ ଏଇଟା ମୁଲୁ ଲାଗି ଟିକେ ମାଛ କରୁଛି। ସେ ଖାଇବନି, ମାନେ ପଖାଳ ତ ଖାଇବନି, ତ ଥଣ୍ଡା ହେଇଛି। ତ ତା ଲାଗି ଟିକେ ଚିଲି ଫିସ୍ କରିଦେଉଛି। ଟିକେ ପାଣି ଦେଇଦେଇଛି, କାରଣ ଟିକେ ଭଜା ମାଛଟା ଟାଣ ଥାଏ ନା, ଟିକେ ନରମ ହେଇଯିବ ତାର।
ତ ମୁଲୁ ଲାଗି ଚିଲି ମାଛ କରୁଛି, ତ ଚିଲି ମାଛ ତାର ହେଇଗଲାଣି।
ଏସବୁ ବଢ଼ାବଢ଼ି କରିଦେଲି। ବାଇଗଣ ଭର୍ତ୍ତା, ଶାଗ ଭଜା, ଭେଣ୍ଡି ଗୋଟା ଭଜା, ପିଆଜ, କାକୁଡ଼ି, ବଡ଼ିଚୁରା, ଆଳୁ ଛୁଇଁ ବଡ଼ି ଭଜା ବେସର ଦେଇକି।
ତ ଏବେ ପଖାଳ ଭାତର ମେନ୍ ମଜା ହେଲା ମାଛ ଭଜା। ମାଛ ଭଜା ଏବେ ରଖି ନେଉଛି। ତ ମାଛ ଭଜା ରଖି ସାରିଲା ପରେ ପଖାଳ ଭାତର ଥାଳିଟା ମୋର ପୁରା ରେଡ଼ି ହେଇଗଲା।
ରେଡ଼ି।
ତ ଏଠି ପଖାଳ ପସରା ମୋର ରେଡ଼ି ହେଇଗଲା। ଆସ ଆସ, କିଏ ଖାଇବ?
ଦହି ଛୁଙ୍କ ଦିଆ ପଖାଳ ସବୁ ରେଡ଼ି ଖାଇବା। ପଖାଳ ଦିବସରେ ଆମର ସବୁ ପଖାଳ ହେଇଗଲା ରେଡ଼ି। ତ ହାପି ପଖାଳ ଦିବସ। ତ ବାପାଙ୍କର ସରିଗଲାଣି ଖିଆ। ମୁଁ ଧରିଦେବି କ୍ୟାଚ୍ ତାକୁ, ଆସୁ। ତ ଏମାନେ ବସି ଖାଉଛନ୍ତି ପଖାଳ ଭାତ, ଆଉ ମୁଁ ତାର ଖାଉଛି ଭାତ, ମାନେ ଭାତ, ଗରମ ଭାତ, ଡାଲି ଆଉ ମାଛ ଚିଲି ଖାଉଛି ସେ। ତ ସେ ତାକୁ ପଖାଳ ଭାତ ଦେଲିନି, କାହିଁକି ନା ତାକୁ ଦେହରେ ଥଣ୍ଡା ଅଛି। ଯାହା ବି ହେଲେ ସଜ ପଖାଳ ହେଲେ ବି ହାତଟା ବୁଡ଼େଇ ବୁଡ଼େଇ ଥଣ୍ଡା ପାଣି ଖାଇବ ନା। ମୁଁ କହିଲି, ଥାଉ, ତୁ ପଖାଳ ଖାଆନି, ଗରମ ଭାତ ଡାଲି ତ କରୁଛି, ତୁ ଖାଇଦେ, ସାଙ୍ଗରେ ମାଛ ଚିଲି କରିବି, ତୁ ଖାଇଦେବୁ। ସେ କହିଲା, ହଉ, ମାଛ ଚିଲି କରିଦେଲେ ମୁଁ ଖାଇଦେବି। ତ ସେମାନଙ୍କର ଖାଇବା ସରିବା ସରିବା ହେଲାଣି। ସେ ତା ବାପା ଖାଉଛନ୍ତି ସଜ ପଖାଳ ଦହି ଛୁଙ୍କ ବାଲା, ତ ମୁଁ ଖାଇବି ବାସି ପଖାଳ। ମୋତେ ବାସି ପଖାଳ ବହୁତ ବଢ଼ିଆ ଲାଗେ। ମୋତେ ସଜ ପଖାଳ ବିଲକୁଲ ବି ଭଲ ଲାଗେନି, ମୋତେ ବାସି ପଖାଳ ଖାଏ। କିନ୍ତୁ ମୁଁ ବାସି ପଖାଳ ଖାଇଲେ ମୋର ଟିକେ ଏସିଡ଼ିଟି ହୁଏ, ହେଲେ ବି ମୋତେ ବାସି ପଖାଳ ବହୁତ ଭଲ ଲାଗେ। ବାସି ପଖାଳ ସାଙ୍ଗରେ ଶୁଖୁଆ ଟିକେ ହେଇଥିବ, ମାଛ ଭଜା ଟିକେ, ଏମିତି ହେଇଗଲେ ମୋର ବହୁତ ଚଳିଯିବ। ଆଉ ତା ବାପା କହିଲେ ଯେ ଆଉ ମାଛ ହେଉଛି ନା, ସେ କହିଲେ ସାଧା ଆଇଟମ୍ ଟିକେ କମ୍ କମ୍ କର, କାହିଁକିନା ସାଧା ଆଇଟମ୍ କଲେ ସାଧା ଗୁଡ଼ା ଫିକା ପଡ଼ିଯିବ ମାଛ ଆଗରେ। ତ ସେଥିଲାଗି ସାଧା ଗୁଡ଼ା ଅଳ୍ପ ଅଳ୍ପ ମାତ୍ରାରେ କରିଛି। ଆଉ ଏ ମାଂସ ଖାଇସାରିଲେଣି, ଯାଉଛି ମୁଁ ବି ଖାଇବି। ଖାଇସାରିକିନା ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି, କାରଣ ରିଲୁ ଅଧା ଖାଇଛି, ମୁଁ ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। ମୁଁ ପଛରେ ମିଶୁଛି ଆପଣମାନଙ୍କ ସାଙ୍ଗେ।
ଏଇଠି ରିଲୁ ମ୍ୟାଡ଼ାମ୍ ଶୋଇଛନ୍ତି ପୁରା ଅଚିନ୍ତାରେ। ଆମେ ସବୁ ଖାଇଲୁ ପଖାଳ, ସିଏ ଖାଇଲା ଡାଲି ଭାତ ପଖାଳ, ମାନେ ତାର ପାଣିଆ ପାଣିଆ ଡାଲି ଭାତ। ଆଉ ସେ ଆଇଁଷ ଖାଇନି, କାରଣ ତାର ଆଇଁଷ ଛୁଆଁ ହେଇନି, ତା ଚୁଟି ପଡ଼ିନି, ସେଥିଲାଗି।
ତ ଖିଆପିଆ ସରିଗଲାଣି। ଖିଆପିଆ ସରିଲା ପରେ ଟିକେ ରିଲୁ ଶୋଇଲା। ରିଲୁ ପାଖରେ ଟିକେ ଗଡ଼ପଡ଼ ହେଇଯାଇଥିଲି, ତ ଟିକେ ନିଦ ନିଦ ଲାଗୁଛି, ହେଲେ ଶୋଇନି, କାହିଁକିନା ମୋର ଭିଡ଼ିଓଟା ଏଡ଼ିଟ୍ କରିବାର ଅଛି, ତାକୁ ଆଜି ବି ପୋଷ୍ଟ କରିବାର ଅଛି। କାରଣ ପଖାଳ ଦିବସ ଆଜି, ମାନେ ଆଜି ହିଁ ଭିଡ଼ିଓ ଯିବା ଦରକାର। ଆଉ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଜଲ୍ଦି ଜଲ୍ଦି ଟିକେ ଏଡ଼ିଟ୍ କରିକି ସନ୍ଧ୍ୟା ପୂର୍ବରୁ ପୋଷ୍ଟ କରିଦେଲେ ନା ଟିକେ ଜଲ୍ଦି ପୋଷ୍ଟ ହେଇଯିବ, ନହେଲେ ନା ଅପଲୋଡ଼ ପାଇଁ ଛାଡ଼ି ଦେଇଥିବି ନା, ବିଲକୁଲ ବି ଅପଲୋଡ଼ ହେଉନି। କାଲି ମୁଁ ଭିଡ଼ିଓଟା ଅପଲୋଡ଼ ପାଇଁ ରଖିଲି, କେତେ 5ଟାରେ ରଖିଲି, ଅପଲୋଡ଼ ହଉ ରାତି 10ଟା ହେଇଗଲା। ମାନେ ଏତେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ନା ଏବେ କୁହନ୍ତୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ସେଥିଲାଗି ମୁଁ କହିଲି ଯେ ଶୋଇପଡ଼ିବି, ନିଦ ଯଦି ଲାଗିଯିବ ନା ନିଦ ଭାଙ୍ଗିବ ନା। ଖରାଦିନ ନିଦଟା କେମିତି ହୁଏ, ପୁଣି ପଖାଳ ଖାଇସାରିଲା ପରେ କେମିତି ନିଦ ହୁଏ ଆପଣମାନେ ଜାଣିଥିବେ। ତ ମୋତେ ନିଦ ବି ଲାଗୁଛି, ତ ବାସ୍ ତାକୁ ସେଭ୍ କରିବା ପାଇଁ ରଖିଦେବି, ଭିଡ଼ିଓଟା ସେଭ୍ କରିବା ପାଇଁ। ତାପରେ ଟିକେ ଗଡ଼ବଡ଼ ହେଇଯିବି, ତାପରେ ଉଠିକି ତାପରେ ଅପଲୋଡ଼ କରିଦେବି, ସେଭ୍ ହେଇଯାଇଥିବ। ସେଥିଲାଗି ମୁଁ ଶୋଇନି। ଆଉ ପଖାଳ ଦିବସ ଆପଣମାନେ କେମିତି ପାଳନ କଲେ, ବାସ୍ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଜି ତ ପୁରା ଆମ ଓଡ଼ିଶାବାସୀ ପୁରା ପଖାଳ ଦିବସ ପାଳନ କରୁଛନ୍ତି। ଓଡ଼ିଶା କ'ଣ, ଓଡ଼ିଶା ବାହାରରେ ଆମେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ପାଳନ କରୁଛନ୍ତି। ତ ଆଉ ପଖାଳ ଗୋଟେ ଏମିତିଆ ଜିନିଷ ନା, ଖାଇଦେଲେ ପୁରା ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି ହେଇଯାଏ। ତ ସବୁଠାରୁ ମୋତେ ଲାଗେ ପଖାଳଟା ଖାଇବା ଭିତରେ ମୋତେ ବହୁତ ଭଲ ଲାଗେ, କାହିଁକି ଖରାଦିନ ମୋତେ ଗରମ ଭାତ ବିଲକୁଲ ବି ଭଲ ଲାଗେନି। ସେଥିଲାଗି ମୁଁ ପଖାଳ ସବୁବେଳେ ଖାଇବାକୁ ବହୁତ ଭଲ ଲାଗେ। ପଖାଳ ଖାଇଲେ ମୋତେ ଟିକେ ଶାନ୍ତି ଲାଗେ। ମୋ ଝିଅ ବି ଏବେ ମୁଲୁକୁ ଦେଖିବେ, ସବୁବେଳେ ଖାଲି କହୁଛି ପଖାଳ ଖାଇ। ମୋତେ ଭାତରେ ପାଣି ପୁରେଇ ଦେ, ଲେମ୍ବୁ ଚିପୁଡ଼ି ଦିଏ, ମୁଁ ଖାଇଦେବି। ସେ ସବୁବେଳେ ଖାଲି ଏମିତି କହିବ। ତ ସେ ଖେଳିବା ପାଇଁ ପଳେଇଗଲାଣି, ସେ ଯାଇକି। ଆଉ ମୋ ରିଲୁ ତାର ସେପଟେ ଶୋଇପଡ଼ିଛି। ତାକୁ ଶୋଇକି ଦୁଇଥର ଉଠିଲାଣି, ତାକୁ ଶୋଇକିନା ମୁଁ ପୁଣି ଆସିଲି। ତ ହଉ, ମୁଁ ବେଶୀ ବକ୍ ବକ୍ କରୁନି, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ବେଶୀ କଥା ହେଲେ ଟାଇମ୍ ନାହିଁ ମୋ ପାଖରେ। ମୁଁ ଏବେ ଆଜିର ଭିଡ଼ିଓ ଟିକେ ଏଇଠି ରଖିଦେଉଛି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଲାଇକ୍ରେ ବିଲକୁଲ ବି କଞ୍ଜୁସି କରିବେନି, ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।